ନମସ୍କାର ସାଙ୍ଗମାନେ, ବରେଲିରୁ ଆଜି ଆମର ଟ୍ରିପ୍ ଷ୍ଟାର୍ଟ ହେଉଛି। ଶୀତରେ ଥରି ଥରି ପଖାଳ କଂସେ ଆଗ ଖାଇଲୁ, ଯାହା ପାଇଁ ମୁଁ ମାଛ ଭଜା କରିଥିଲି। କୋଉ ମାଛ କେଜାଣି, ବହୁତ ଟେଷ୍ଟି ଥିଲା। ଖାଇବା ଖାଇ ଘରୁ ବାହାରି ଆସିଲୁ ସିନା, ହେଲେ ବାହାରିକିରି ପୁରା ଫସିଗଲୁ। ଯୋଉ ବସ୍ ଆମେ ବୁକ୍ କରିଥିଲୁ, ସେମାନେ ତାଙ୍କ ପଟୁ ଟିକେଟ କ୍ୟାନସେଲ କରି ଆମ ମୁହଁରେ ଚାପୁଡ଼ା ଲଗେଇଛନ୍ତି। ସଙ୍ଗେ ସଙ୍ଗେ ପୁଣି ଗୋଟେ ବସ୍ ବୁକ୍ କରି ଆସିବାକୁ ପଡିଲା, କାହିଁକି ନା ବୁଲାବୁଲିଟା ଇମ୍ପୋର୍ଟାଣ୍ଟ। ଲଞ୍ଚ କରିବା ପାଇଁ ଆମ ବସ୍ ଗୋଟେ ଜାଗାରେ ଅଟକିଥିଲା, କିନ୍ତୁ ଆମେ ଲଞ୍ଚ ନ କରି ଗୋଟେ କଫି ପିଇଲୁ, ଇଏ କୋଲ୍ଡ ଡ୍ରିଙ୍କସ୍ ପିଇଲା, କାରଣ ମୁଁ ଟିକେ କଷ୍ଟ ହଉ ପଛେ ଘରେ ଲଞ୍ଚ ବନେଇକି ନେଇ ଆସିଥିଲି। ହି ହା ହା ହା। ବାହାରେ ଖାଇବା ମୋ ଦେହରେ ବା ଯାଉନି, ସ୍ପେଶିଆଲି ଟ୍ରାଭେଲ କଲାବେଳେ। ତ ଜଲ୍ଦି ଜଲ୍ଦିରେ ଯାହା ପାରିଲି ବନେଇ ଦେଇଥିଲି। ଏଇଠି ସ୍ୱାମୀ ଠିଆ ହେଇକି କହୁଛନ୍ତି, ମତେ ଲାଜ ଲାଗୁଛି, ତମେ ଖାଅ। ଆରେ, ଖାଇବାରେ ଲାଜ କଣ? ୟାଙ୍କୁ ସବୁଥିରେ ଲାଜ। ମ୍ୟାରେଜ ପୂର୍ବରୁ ମୋର ମନେ ପଡୁଛି, ମତେ ଥରେ କହିଥିଲେ, ଆମେ ବାହା ହେବା, ଲାଜ ଲାଗିବନି। କଣ ଯେ ୟାଙ୍କୁ କହିବି, ହଉ ଛାଡ଼। ଦିଲ୍ଲୀ ମେଟ୍ରୋ ଷ୍ଟେସନରେ ବସି ଟିକେ ଗପସପ କଲୁ ତିନି ଜଣ। ବୁଲାବୁଲି ସତରେ ଭାରି ମଜାଦାର। ତାପରେ ଦିଲ୍ଲୀ ଲୋକାଲ ଷ୍ଟ୍ରିଟରୁ ଛୋଲେ ଭଟୁରେ ଟିକେ ଟ୍ରାଏ କରିଥିଲି, ଯୋଉଟା କି ଅତି ସ୍ୱାଦିଷ୍ଟ ଥିଲା। ଏବେ ଆସିଲା ଆମ ଡେଷ୍ଟିନେସନକୁ ପହଞ୍ଚିବା। ଆମେ ଯୋଉଠିକି ଯାଉଛୁ, ସେଇଠି ଟ୍ରେନ କି ସ୍ଲିପିଂ ବସ୍ ଚାଲେନି। ଗେସ୍ କରିପାରିବେ ଆମେ କୋଉଠିକି ଯାଉଛୁ? କମେଣ୍ଟ ସେକ୍ସନରେ ଗେସ୍ କରିଥାନ୍ତୁ। ତା ଭିତରେ ମୁଁ ଯାଏ ବସରେ ଜଲ୍ଦି ଜଲ୍ଦି ଚଢି। ପୁରା 12 ଘଣ୍ଟାର ଜର୍ଣ୍ଣି ଭାଇ। ଏଇ ବସରେ ବସ୍ ଚଲେଇବେ, ଆମ ଜୀବନ ଜାଣ ଆଙ୍କରି ହାତରେ। ବସରେ ପୁରା ତ ଶୋଇ ହେଲାନି, ଅଧେ ଶୋଇ ଶୋଇ ଯାଇ ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟରେ। ଡିନର ଯେହେତୁ ଆମେ ଦିଲ୍ଲୀରେ କରିଦେଇଥିଲୁ, ଖାଲି ଚା କଫି ପିଇକି ବାହାରିଲୁ। ଆଉ ଏ ଶୀତରେ କେବଳ ମା କଫି, ତୁ ହିଁ ସାହା ଭରସା। ଦେଖା ହବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗରେ। ଟାଟା।